ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡରୁ ବାରବାଟୀ ପଡ଼ିଆ ଯାଏ ପଦଯାତ୍ରା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜଗତସିଂହପୁର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସ୍ୱାଇଁ ଏବଂ ଅରୁଣ ସାହୁ ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ସମୀର ରଞ୍ଜନ ଦାସ ବକ୍ତବ୍ୟ ରଖୁଛନ୍ତି, ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜଶ୍ରୀ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଏବଂ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଆମ ସହିତ ସିଧାସଳଖ ରହୁଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆମେ ଦେଖିପାରୁଛୁ ଗହଳି ମଧ୍ୟ ଦେଖିପାରୁଛୁ, ଉତ୍ସାହ ମଧ୍ୟ ନେତାଙ୍କର ଦେଖିପାରୁଛୁ, କର୍ମୀଙ୍କର ଦେଖିପାରୁଛୁ। କ'ଣ ଅଧିକ ସୂଚନା ଆମକୁ ଦେବେ?
ଦେଖନ୍ତୁ, ଏ ଯୋଉ ବିଜେଡିର ଜନସମ୍ପର୍କ ଯାତ୍ରା ଆରମ୍ଭ କିନ୍ତୁ ନିମାପଡ଼ା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଆଜି ଏଇଥିପାଇଁ, ଯେହେତୁ ନିଜର ବିଜେଡିର ଥିଲେ ଧର୍ମେନ୍ଦ୍ର ସାହୁ ସାଂସଦ ଆତ୍ମହତ୍ୟା ପରେ ଭାବରେ ଲୋକମାନେ ବିଜେଡି କରିଥିଲେ, ଏହାକୁ ତାର ଜବାବ ସ୍ୱରୂପ ମହାସମାବେଶର ଆୟୋଜନ କରାଯାଇଛି। ଆମେ ସମୀର ଦାସଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ବିଜେପି ଯୋଉ ଅପପ୍ରଚାର କରୁଛି ତା ପାଇଁ ଏହା ଜବାବ। ଏ ବିଶାଳ ଜନସମାବେଶ ଏଇଥିପାଇଁ କରାଯାଇଛି ଯେ ଯେଭଳି ଭାବରେ ଏଠି ଅପପ୍ରଚାର ଚଳାଇଥିଲେ ତାର ଜବାବ ଦେବା ପାଇଁ ଏ ଆୟୋଜନ ଲୋକ ସମ୍ମୁଖରେ ହେଇଛି। ତ ନିଶ୍ଚିତ ଭାବରେ କହିବାକୁ ଯିବି, ଏଠି ଦେଖୁଛି ଆପଣ ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବରେ ଏ ବାରବାଟୀ, ନିମାପଡ଼ାର ବାରବାଟୀ ପଡ଼ିଆରେ ଯୋଉ ସମାବେଶ ହେଇଛି, ଏଠି ପାଖାପାଖି କୁହାଯାଉଛି 20,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। 20,000 ଲୋକ ଏଠି ସମାବେଶରେ ଉପସ୍ଥିତ ଅଛନ୍ତି। ପାଖାପାଖି ମହିଳା ଏଠୁ ଅଧାରୁ ଅଧିକ ମହିଳା ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା, ଯେଉଁଭଳି ଭାବରେ ବିଜେଡି ଏଠି ପାୱାର ଶୋ କରିଛି, କୋଉଠି ନା କୋଉଠି ଲୋକମାନେ ବିଜେଡି ସହିତ ଅଛନ୍ତି ତାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ଏବଂ କେବଳ ଏ ସମାବେଶରେ ଏକୁଟିଆ ସମୀର ଦାସ ନାହାନ୍ତି, ପୁରାପୁରି ଭାବେ ବିଜେଡିର ପୁରୀ ଜିଲ୍ଲା ସଂଗଠନ ଯେଉଁମାନେ ଦାୟିତ୍ୱ ଅଛନ୍ତି, ଯେଉଁମାନେ ପୁରୀ ଜିଲ୍ଲାର ନେତା ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ମହେଶ୍ୱର ମହାନ୍ତି ଅଛନ୍ତି, ରାଜେଶ ଅଛନ୍ତି, ଯିଏ ପୁରୀ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ତା ସହିତ ସାଂସଦ ମଧ୍ୟ ଅଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ମଧ୍ୟ ଅଛନ୍ତି। ତେଣୁ ଏ ଯୋଉ ସମାବେଶ କରାଯାଇଛି, ସମାବେଶର ଉଦ୍ଦେଶ୍ୟ ହେଉଛି ବିଜେଡି ସରକାରଙ୍କର ଯାହା ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ତାହା ଲୋକଙ୍କୁ ଅବଗତ କରାଇବା। ତା ସହିତ ଯେଉଁଭଳି ଭାବରେ ବିରୋଧୀ ଦଳ ଚକ୍ରାନ୍ତ ଚଳାଇଥିଲେ ତାକୁ ମଧ୍ୟ ବିଜେଡି ସମାବେଶରେ ଜବାବ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର ଯେଉଁଭଳିଆ ସୂଚନା ଦେଉଥିଲେ, ଯଦିଓ ଯେଉଁ ମଞ୍ଚରେ ମଞ୍ଚାସୀନ ଅଛନ୍ତି ସବୁ ବଡ଼ ବଡ଼ ନେତା ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ସିଧାସଳଖ କାର୍ଯ୍ୟକ୍ରମ ଏବଂ ଉତ୍ସାହ ଯେଉଁଭଳି ଭାବରେ ରହିଛି, ଏବଂ ପୂର୍ବରୁ ମଧ୍ୟ ସୂଚନା ଲକ୍ଷ୍ମୀ ଯେମିତି ଆପଣ ଦେଉଥିଲେ, 20,000 ମହିଳା କର୍ମୀ ଏଠି ଯୋଗଦେବାର ଅଛି ଏବଂ ଆମେ ଦେଖିପାରୁଛୁ ବସିଛନ୍ତି ଯେଉଁ କର୍ମୀମାନେ, ମହିଳାଙ୍କର ସଂଖ୍ୟା ଅଧିକ ଅଛି, ଏ ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ପାଗ କେମିତି ଅଛି ଏବଂ ଇଏ କେତେ ବେଳ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ ଲକ୍ଷ୍ମୀ?
ପାଖାପାଖି 2:30ରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପୁରାପୁରି ଭାବେ 4 ଛକରୁ ଏ ପଦଯାତ୍ରା ଚାରି ଜଣ ନିଜେ ସମୀର ଦାସ ପକ୍ଷରୁ ଆରମ୍ଭ କରିଥିଲେ ଏବଂ ସାଂସଦ ଛକରୁ ଆରମ୍ଭ କରିଥିଲେ ପ୍ରାୟ ପଦଯାତ୍ରା ଯୋଗ ଦେଇଥିଲେ। 4 ଛକରୁ ପଦଯାତ୍ରା ବାହାରିଥିଲା। ପଦଯାତ୍ରା ଏଭଳି ପଦଯାତ୍ରା କରାଯାଇଥିଲା, ଯେଭଳି ଭାବରେ ବିରୋଧୀ ଚକ୍ରାନ୍ତ ରହିଛି ତାର କଡ଼ା ଜବାବ ଦେବା ପାଇଁ ଜନା ପଦଯାତ୍ରା ଦେଖିବାକୁ ମିଳିଲା। ବିଶାଳ ପଦଯାତ୍ରା ଦେଖିବାକୁ ମିଳିଥିଲା। ପୁରାପୁରି ଭାବରେ ନିମାପଡ଼ା ବଜାର ପୁରାପୁରି ଲୋକଙ୍କ ଗହଳରେ ଭର୍ତ୍ତି ହେଇଥିଲା। ତେଣୁ ଏଇଥିରୁ ଜଣାପଡୁଛି କିଭଳି ଭାବରେ ମନ୍ତ୍ରୀ ସମୀର ଦାସଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି। ତେଣୁ ଏ ଜନ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କର କିଭଳି ଭାବରେ ଯୋଉ କାର୍ଯ୍ୟକ୍ରମ ତାହା ପାଖରେ ପହଞ୍ଚାଇବା। ତା ସହିତ ଇଏ ମଧ୍ୟ ଯେହେତୁ ସମୀର ଦାସ ଦୀର୍ଘ ଦିନ ଧରି ଏକ ଘଟଣାକ୍ରମରେ ତାଙ୍କ ନାଁ ଆସିଥିଲା ବିବାଦ ଘେରକୁ, ତା ମଧ୍ୟ ସେ ପ୍ରତି ଜବାବ ରଖିଛନ୍ତି ସମାବେଶ ଜରିଆରେ। ତ ବିଜେପିକୁ ସିଧାସଳଖ ଜବାବ ଦେଇଛନ୍ତି ଏଇ ସମାବେଶର ସେ ଯେଉଁଭଳି ଭାବରେ ଆପଣ ଚକ୍ରାନ୍ତ କରୁଛନ୍ତି, ଚକ୍ରାନ୍ତ ପାଇଁ କିଛି କାମ ନୁହଁ, ଯେ ଲୋକଙ୍କ ସମାବେଶ ହିଁ ଆପଣଙ୍କ ପାଇଁ ଉତ୍ତର ଏବଂ ସିଧାସଳଖ ସେ ଷ୍ଟେଜରେ ମଧ୍ୟ ଉତ୍ତର ରଖିଥିଲେ।
ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି, ଯେଉଁଭଳି ଭାବରେ ହୋହଲ୍ଲା କରାଯାଇଥିଲା, ଗୋଟେ ବଡ଼ ପ୍ରସଙ୍ଗ କରିବାକୁ ଚେଷ୍ଟା କରାଯାଇଥିଲା ବିରୋଧୀ ଦଳ ପକ୍ଷରୁ, ସମୀର ରଞ୍ଜନ ଦାସଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପକୁ ନେଇକି କିଛି ପ୍ରସଙ୍ଗରେ ତାଙ୍କର ରହିଥିବାର ସମ୍ପୃକ୍ତି ରହିଥିବାକୁ ନେଇକି ତାର ଗୋଟେ ବଡ଼ ଜବାବ ଦେବାକୁ ଚେଷ୍ଟା କରିଛି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ। ଏବଂ ଯେଉଁଭଳି ଢଙ୍ଗରେ କର୍ମୀଙ୍କ ସମାଗମ ହେଉ, ଲୋକ ସମ୍ପର୍କ କଥା ବିଜେଡି ପ୍ରମାଣ କରିବାକୁ ଚେଷ୍ଟା କରୁଛି, କୋଉଠି ନା କୋଉଠି ତାଙ୍କ ସହିତ ସାଧାରଣ ଜନତା ରହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ ନିମାପଡ଼ାରୁ।